ଆଜ୍ଞା, କଣ ହେଇଯିବ ଆଜ୍ଞା? ଏତେ ଭୟ କାହିଁକି?
କ୍ଷମା କରେ, ଭୟ ନାହିଁ, ଆମେ କ୍ଷମା କରିବା।
ଆଜ୍ଞା, ମାଲିକ ମାନେ
ଆପଣଙ୍କୁ ନେଇ ଯାତ୍ରା ମାଲିକ ନେଇକି ଆପଣ
ଆମର ନିଷ୍ପତ୍ତି ହେଇଛି ଏଇଆ, ଆମର ଆଉ ଥରେ ଆମର କଳାକାର ସଂଘ କଣ ହେଲା?
ହବ, ତାପରେ ଫାଇନାଲ ବର୍ତ୍ତମାନ କିଛି ନାହିଁ।
ମାଲିକମାନଙ୍କୁ
ଆଜ୍ଞା, ମାଲିକ ମାନେ ଆପଣଙ୍କୁ ଚାକର ବୋଲି କହିସାରିଲେଣି।
ନ୍ୟାୟ ଚାଲିବ। ସେଇଟା କଣ କୁହାହେଇଛି, ବାପି ନନାକୁ ଦାୟିତ୍ୱ ଦିଆହେଇଛି, ସେମାନେ କହିବେ।
ଆଜ୍ଞା, ମାଲିକ ଚାକର କହିସାରିଲେଣି ଆପଣଙ୍କୁ।
ଜୟ ଜଗନ୍ନାଥ। ଶୁଣନ୍ତୁ, ଆମେ ତ ଚାକର କୁହନ୍ତୁ, ଆମେ ହଳିଆ କୁହନ୍ତୁ, ଯାହା କହିବା କଥା କୁହନ୍ତୁ।
ମାଡ଼ ମାଲିକ ମାଡ଼ ମାରୁଛନ୍ତି, ଆପଣଙ୍କ ମୁଣ୍ଡ ବାକି ସହି ନେବେ?
ଆଜ୍ଞା, ନାଇଁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଆଗକୁ କଳାକାର ସଂଘ କଣ କରୁଛି ସେଥିପାଇଁ ନିଷ୍ପତ୍ତି ତମ ସଂଘ ଉପରେ ଅଛି।
ଆଜ୍ଞା, ଆପଣଙ୍କୁ ମାଡ଼ ମରାଗଲା, ତାପରେ ମୂଲିଆ କୁହାଲା, ଲେବର କହିଲା, ଆପଣ ତାପରେ ବି କିଛି ଆକ୍ସନ ନିଆଯିବ
ଭରସା।
କି ନାହିଁ?
ନିଶ୍ଚିତ ମିଳିବ, ନିଶ୍ଚିତ ମିଳିବ।
ନ୍ୟାୟ ମିଳିବ ତ? ଆପଣ କଳାକାର ସଂଘ ଉପରେ ଆପଣ ଭରସା ଅଛି ତ?
ଭରସା ନାହିଁ ଆଉ ଆମର ଏତେ ସଂଘ କେମିତି ସଂଗଠନ ହେଇଛି?
ନିଶ୍ଚିତ ଭାବେ।
ସମ୍ପୂର୍ଣ୍ଣ ଅଛି, ମାଲିକ ସଂଘ ଉପରେ ଭରସା ଅଛି। କଣ
ନାଣ୍ଡୁ, ଯାତ୍ରା ମାଲିକ ନାଣ୍ଡୁକୁ ତାକୁ ସେ କାଳ କୋଠରୀ ଭିତରେ ଯିବ ତ?
ଆଜ୍ଞା, ଦେଖନ୍ତୁ ଆଜ୍ଞା, ସେମାନେ ସଂଘ ନିଷ୍ପତ୍ତି କରିବ ଆଜ୍ଞା।
ଆଜ୍ଞା, ଆପଣ ଯୋଉ ଆଇନର ଆଶ୍ରୟ ନେଇଛନ୍ତି, ତାକୁ ସଠିକ ଦେଖାଯିବ।
କଳାକାର ମଞ୍ଚକୁ ଚଢିବେ ନାହିଁ, କଣ କରିବେ?
ଆଜ୍ଞା, ନିଷ୍ପତ୍ତି ସେମାନେ ଆଉ ଥରେ ନେକ୍ସଟ ମିଟିଂ ହେଲେ ସେଟା ନିଷ୍ପତ୍ତି ଜଣାଯିବ।
ଆପଣ ଯୋଉ ଆଶ୍ରୟ ନେଇଛନ୍ତି, ତାକୁ ସବୁ ସନ୍ଧାନ କରାଯିବ, ଅନୁସନ୍ଧାନ କରାଯିବ।
ଆଜ୍ଞା, ଆଲୋଚନା ଆଜ୍ଞା, ହଁ, ନିଶ୍ଚିତ ନିଶ୍ଚିତ, ସବୁ ଆଗକୁ ଆଗେଇବ, ଆଇନ ବାଟରେ ଯିବ।
ଆପଣ ମାଡ଼ ଖାଇଛନ୍ତି, କିନ୍ତୁ ସିସି ଫୁଟେଜରେ ନାହିଁ, ଏଟା କଣ କେମିତି ହେଇଗଲା?
ଆଜ୍ଞା, ସବୁ ଦେଖନ୍ତୁ, ଆଇନ ବାଟରେ ଯିବ ସବୁ, ଆଗକୁ ଦେଖନ୍ତୁ କଣ ହଉଛି।
ମାନେ ଏଟା ପଇସାର ଖେଳ ହେଇପାରେ କି?
ଆଜ୍ଞା, ଆଗକୁ ଦେଖନ୍ତୁ କଣ ହଉଛି ଆଜ୍ଞା, ସତ୍ୟ କେବେ ଲୁଚି ରହିବନି, ସବୁ ନିଶ୍ଚିତ ନିଶ୍ଚିତ ନ୍ୟାୟ ପାଇବି, ନ୍ୟାୟ ପାଇବି।
ଆପଣ ତାହେଲେ ନ୍ୟାୟ ପାଇବେ କଳାକାର ଆପଣ ଆଜି ଖୁସି ଅଛନ୍ତି?
ବହୁତ ଖୁସି ଅଛି, ସବୁ ସପୋର୍ଟର ଅଛି।